ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 14 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ତତ୍କାଳ ଟିକେଟ ବୁକିଂରେ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ ବୁକିଂ ପାଇଁ ଅଧିକ ସମୟ ମିଳିବ। ଆଗକୁ ତତ୍କାଳ ଟିକେଟ ବୁକିଂର ସମୟ 10ଟା ବାଜି 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା ବାଜି 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନ ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ଆଲୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ପ୍ରଥମେ ଆଲୁ, ଏବେ ଅଣ୍ଡା। ଉଭୟ ମଧ୍ୟବିତ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ଆଲୁ ଚିନ୍ତା ଯାଇନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇକି ଚିନ୍ତାରେ ଖାଉଟି। ଯେଉଁଠି 5 ଟଙ୍କାରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ି 7ରୁ 8 ଟଙ୍କା ପହଞ୍ଚି ଯାଇଛି। ହୋଲସେଲରେ ଅଣ୍ଡା ପେଟିର ଦାମ 1350 ଟଙ୍କାରୁ 1400 ଟଙ୍କା ରହିଛି। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା ଦାମ 7ରୁ 8 ଟଙ୍କା। ଅନେକ ଜାଗାରେ ମନ ଇଚ୍ଛା 9 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ନୀଳଗିରି ପଥରରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ବନ୍ଦ ହେବ ମୂଷା ଗାତ। ଫାଟ ଥିବା ପଥରରେ ମରାମତି କରାଯିବ। ରିପ୍ଲେସ୍ ହେବ ଜଙ୍ଗ ଲଗା ଆଇରନ୍ ରଡ୍ ବା ଷ୍ଟୋନ୍ ବିମ୍। ଚୁନ ପଥର କଢ଼ାଯିବା ପରେ ତ୍ୱରାନ୍ୱିତ ହେବ କାମ। ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ, ରହିଛି ଏକାଧିକ ମୂଷାଗାତ। ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ। ଫାଟ ଥିବା ପଥର କଢ଼ାଯାଇ ପ୍ରତିସ୍ଥାପନା ହେବ। ନୀଳଗିରି ପଥରରେ ମରାମତି କାର୍ଯ୍ୟ କରାଯିବ। ସେପଟେ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ମରାମତି କାର୍ଯ୍ୟ କରାଯିବ ବୋଲି ସୂଚନା ଆସୁଛି। ମରାମତି କାର୍ଯ୍ୟକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ବସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 14 ବଦଳରେ 16ରେ ହେବ ବିଦ୍ୟୁତ କାଟ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ପକ୍ଷରୁ ଆସନ୍ତା 14 ତାରିଖରେ 132 33 କେଭି ପ୍ରଧାନପାଳି ଡିଗ୍ରୀ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କାଟ କରାଯିବ ବୋଲି ଘୋଷଣା କରାଯାଇଥିଲା। ହେଲେ ବିଭାଗ ପକ୍ଷରୁ 14 ତାରିଖ ବଦଳରେ 16 ତାରିଖରେ ବିଦ୍ୟୁତ କାଟ କରାଯିବ ବୋଲି ପୁଣି ଏକ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ ଏହି ନର୍ସିଂ କଲେଜ ଖୋଲିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଯେଉଁ ନର୍ସିଂ ଛାତ୍ରଛାତ୍ରୀମାନେ ସରକାରୀ ନର୍ସିଂ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଏଣିକି ସରକାରୀ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବେ। କାରଣ ଏସବୁ ସାତ କଲେଜରେ ପ୍ରତିବର୍ଷ 60 ଛାତ୍ରଛାତ୍ରୀ ନାମ ଲେଖାଇବାର ସୁଯୋଗ ପାଇବେ। ଫଳରେ ସାତ ନର୍ସିଂ କଲେଜକୁ ପ୍ରତିବର୍ଷ ମୋଟ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରିଲା ଓଡ଼ିଶା। ଶୀତ ନଥିଲା, ହଠାତ୍ ଖସିଲା ପାରଦ। ପୂର୍ବ ରାତି ତୁଳନାରେ କେଉଁଠି 1 ଡିଗ୍ରୀ, 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ କମିଲା। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏ ସବୁଠି ବହିଲା ଥଣ୍ଡା ପବନ। ସକାଳୁ ଉଠିଲା ବେଳକୁ ଘର ଚାଟଣ କାନ୍ଥ ସବୁ କାଲୁଆ ଲାଗୁଥିଲା। ସାରା ରାଜ୍ୟରେ ପାରଦ ଖସିଛି। ପୂର୍ବ ରାତି ତୁଳନାରେ ପ୍ରାୟ 1 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ କମିଛି ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ 13 ଡିଗ୍ରୀରେ ପହଞ୍ଚିଛି। ଏବେ ଆଉ ବେଶୀ ଖସି ପାରିବନି ପାରଦ। ତଥାପି ରାଜ୍ୟରେ ବର୍ତ୍ତମାନ ସ୍ଥିତି ଜାରି ରହିବ। ମାତ୍ର 20 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡା ପ୍ରକୋପ ବେଶୀ ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏସବିଆଇ, ପିଏନବି, ବିଓବି ବ୍ୟାଙ୍କକୁ ନେଇ ଅର୍ଥ ମନ୍ତ୍ରଣାଳୟର ବଡ଼ ସୂଚନା। ସରକାରୀ ପଦକ୍ଷେପ କ୍ରମାଗତ ଭାବେ ଦେୟ ଦେଉଛି ଯେ ଏବଂ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଏନପିଏରେ ବହୁତ ହ୍ରାସ ଘଟିଛି। ଏହାର କାରଣ ହେଉଛି ଯେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ସମସ୍ତ ପଦକ୍ଷେପ ଯୋଗୁଁ ସେପ୍ଟେମ୍ବର 2024 ବର୍ଷରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଏନପିଏ ଗତ 10 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଗତ 10 ବର୍ଷ ମଧ୍ୟରେ ଏହା 3.12 ପ୍ରତିଶତକୁ ଖସି ଆସିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଭୂମିହୀନଙ୍କୁ ମାଗଣା ଜମି ଦେବା ପାଇଁ ନବୀନ ସରକାର ଆରମ୍ଭ କରିଥିବା ବସୁନ୍ଧରା ଯୋଜନାକୁ ରାଜସ୍ୱ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ହେଲେ ଏଥିରେ କିଛି ସମସ୍ୟା ହେଉଥିବାରୁ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ 1962ର 1983 ମସିହାରେ ହୋଇଥିବା ନିୟମକୁ ସଂଶୋଧନ କରିବାକୁ ରାଜସ୍ୱ ବିଭାଗ ବିଜ୍ଞପ୍ତି ଜାରି କରିଛି। 30 ଦିନ ମଧ୍ୟରେ ସମସ୍ତେ ଆପତ୍ତି ଅଭିଯୋଗ କରିପାରିବେ। ଭୂମିହୀନଙ୍କୁ ମିଳୁଥିବା ମାଗଣା ବାସୋପଯୋଗୀ 4 ଡିସିମିଲ ଜମି 10 ବର୍ଷ ପର୍ଯ୍ୟନ୍ତ ବିକ୍ରି ପାଇଁ ବାରଣ ରହିଛି। ହେଲେ ହିତାଧିକାରୀମାନେ 10 ବର୍ଷ ପରେ ଏହାକୁ ବିକ୍ରି କରିଦେଇ ପୁଣି ଥରେ ଭୂମିହୀନ ହୋଇଯାଇଛନ୍ତି। ପ୍ରସ୍ତାବିତ ସଂଶୋଧନରେ ହିତାଧିକାରୀମାନେ ସରକାର ଦେଇଥିବା ମାଗଣା ଜମି ଆଦୌ ବିକ୍ରି ନ କରିବାର ବ୍ୟବସ୍ଥା ଥିବାବେଳେ ଏହା କେବଳ ଉତ୍ତରାଧିକାରୀ ସୂତ୍ରରେ ସ୍ଥାନାନ୍ତର ହୋଇପାରିବ। ଏହା ସହ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ 4 ଡିସିମିଲରୁ କମ୍ ଜମି ପାଇଛନ୍ତି, ସେମାନେ ଭୂମିହୀନ ତାଲିକାରେ ଆସୁନଥିବାରୁ ବସୁନ୍ଧରା ଯୋଜନାର ସୁଫଳ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରସ୍ତାବିତ ସଂଶୋଧନରେ ଉତ୍ତରାଧିକାରୀ ସୂତ୍ରରେ 4 ଡିସମିଲରୁ କମ୍ ଜାଗା ପାଇଥିବା ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବ ଏବଂ ଏମାନେ ନିଜ ଜାଗା ସରକାରକୁ ଦେଲେ ସରକାର ଅନ୍ୟ ଜାଗାରେ ସେମାନଙ୍କୁ ବି 4 ଡିସମିଲ ଜମି ଯୋଗାଇବାର ବ୍ୟବସ୍ଥା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ଆମ ଆଦମୀ ପାର୍ଟି ଏହାର ତୃତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ କେବଳ ଜଣେ ପ୍ରାର୍ଥୀଙ୍କ ନାଁ ସାମିଲ ରହିଛି। ଆପ ନଜଫଗଡ଼ ଆସନରୁ ତରୁଣ ଯାଦବଙ୍କୁ ଏହାର ପ୍ରାର୍ଥୀ ଭାବେ ଚୟନ କରିଛି। ଗତ ନିର୍ବାଚନରେ ପୂର୍ବତନ ଆପ ନେତା କୈଳାସ ଗେହଲଟ ଏହି ଆସନରୁ ବିଜୟ ହାସଲ କରିଥିଲେ। ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2 ଦ ରୁଲର ପ୍ରିମିୟମରେ ହୋଇଥିବା ଦଙ୍ଗା ମାମଲାରେ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନ ଜଣେ ଅଭିନେତା ହୋଇଥିଲେ ମଧ୍ୟ ଜଣେ ନାଗରିକ ଭାବରେ ବଞ୍ଚିବା ଏବଂ ସ୍ୱାଧୀନତାର ଅଧିକାର ରହିଛି। ସକାଳେ ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କ ବାସଭବନରୁ ନାଟକୀୟ ଭାବେ ଗିରଫ କରାଯିବା ପରେ ନିମ୍ନ ଅଦାଲତ ପୁଷ୍ପା 2 ତାରକାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇବା ପରେ ଆରମ୍ଭ ହୋଇଥିବା ଦ୍ରୁତ ଗତିରେ ଚାଲିଥିବା ଘଟଣାକୁ ଏହି ରାୟରେ ସୀମିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଅନୁବାଦ କରାଯିବ। ଏଥିପାଇଁ 23 ଜଣ ଅନୁବାଦକଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ ଦିନରେ କୋର୍ଟ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ। ସର୍ବୋଚ୍ଚ ଅଦାଲତ ଆଞ୍ଚଳିକ ଭାଷାକୁ ଗୁରୁତ୍ୱାରୋପ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ନୟାଗଡ଼କୁ ନେଇ ଆସିଛି ଏକ ବଡ଼ ଖବର। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟାରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହିତ 6 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ତେବେ ଗଣିତ ବିଶ୍ୱବିଦ୍ୟାଳୟ, ଆଷ୍ଟ୍ରୋଫିଜିକ୍ସ ଓ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହ ସିଜନରେ ଖସିଲା ସୁନା ରେଟ। ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଆଜି ଭାରତୀୟ ବଜାରରେ 22 ଗ୍ରେଡ୍ ସୁନା 10 ଗ୍ରାମ ପିଛା 72,300 ଟଙ୍କା ରହିଛି ଏବଂ 24 ଗ୍ରେଡ୍ର ଦାମ 78,870 ଟଙ୍କା ରହିଛି। 22 ଓ 24 ଗ୍ରେଡ୍ରେ ଭରି ପିଛା 550 ଓ 600 ଟଙ୍କା ଖସିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାରି କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କର ଆକାଉଣ୍ଟକୁ ପଠାଯାଇଥାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକମାନଙ୍କର ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ ଚଳିତ ବର୍ଷ 2024ରେ ତିନିଟି ପର୍ଯ୍ୟାୟର ଟଙ୍କା ପଠାଇ ସାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି ଆସନ୍ତା ବର୍ଷ 2025ରେ କୃଷକଙ୍କର ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାର 19ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ବର୍ଷ ଫେବୃଆରୀ ମାସରେ ଏହି ଟଙ୍କା ପଠାଇବେ ସରକାର ବୋଲି ଅନୁମାନ କରାଯାଉଛି। ତେବେ ଯଦି ଆପଣମାନେ ବି ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ଆପଣମାନଙ୍କର ଜମି ପଟ୍ଟାକୁ ଅପଲୋଡ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ 19ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ବି ଏହି କାମ କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣମାନେ 19ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, କମେଣ୍ଟ କରିକି ଜଣାନ୍ତୁ। ଯଦି ମିଳୁଛି, ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳୁଛି, ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ବିଭିନ୍ନ ବିଭାଗରେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତାଲିକାରେ 85 ଜଣ ହୋମିଓପାଥିକ ମେଡିକାଲ ଅଫିସର ଥିବାବେଳେ 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଅଛି। ଏହି ନିଯୁକ୍ତି ମେଳାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ଆସିଲା ବଡ଼ ଖବର। ଡିସେମ୍ବରରେ 8 ଦିନ ଛୁଟି ରହିବ ସ୍କୁଲ କଲେଜ। ପ୍ରବଳ ଶୀତ ଯୋଗୁଁ ଜିଲ୍ଲା ପ୍ରଶାସନ ନେଲେ ବଡ଼ ନିଷ୍ପତ୍ତି। ଆଜିକାଲି କୁହୁଡ଼ି ଓ ଶୀତ ପ୍ରବଳ ଲାଗୁଛି। ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳେ ପହଞ୍ଚିଛି। ତେବେ ଛତିଶଗଡ଼ ରାଜ୍ୟରେ ଶୀତଦିନିଆ ଛୁଟି ଘୋଷଣା କରାଯାଇଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 23ରୁ 28 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ଯଦି 24 ଓ 29 ତାରିଖରେ ରବିବାର ମଧ୍ୟ ଏଥିରେ ଯୋଗ କରାଯାଏ, ତେବେ ବିଦ୍ୟାଳୟଗୁଡ଼ିକ ମୋଟ 8 ଦିନ ବନ୍ଦ ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲେନ୍ ବିଶୃଙ୍ଖଳାର ସମସ୍ୟା ପ୍ରତି ପୁଣି ଥରେ ଦୃଷ୍ଟି ଆକର୍ଷଣ କରି ଏହାକୁ ଭାରତରେ ସଡ଼କ ଦୁର୍ଘଟଣାର ଏକ ପ୍ରମୁଖ କାରଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ପୁଣି ହ୍ରାସ ଦେଖାଦେଇଛି। ଫଳରେ ଦେଶରେ ଫରେକ୍ସ ରିଜର୍ଭ 654.86 ବିଲିୟନ ଡଲାରକୁ ଖସିଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 6 ଡିସେମ୍ବରରେ ସମାପ୍ତ ହୋଇଥିବା ସପ୍ତାହରେ 3.23 ବିଲିୟନ ଡଲାର ହ୍ରାସ ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଧାର କାର୍ଡରେ ଜାଲିଆତି କରି ନେଉଛନ୍ତି ଭତ୍ତା, ଥାନାରେ ଅଭିଯୋଗ କଲେ ବିଡିଓ। ଆଲି ଭତ୍ତା କେଲେଙ୍କାରୀ ଘଟଣାରେ 65 ଜଣଙ୍କର ନାଁରେ ଏତଲା ଦାଏର କରାଯାଇଛି। ସ୍ଥାନୀୟ ବିଡିଓ ଆଲି ଥାନାରେ ଠକାଠକି କରି ଭତ୍ତା ନେଇଥିବା ଲୋକଙ୍କ ବିରୁଦ୍ଧରେ ଏତଲା ଦାଏର କରିଛନ୍ତି। ଆଲି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା କେଲେଙ୍କାରୀ ନେଇ ପ୍ରଥମେ ଅଭିଯୋଗ କରାଯାଇଥିଲା। ଜାଲିଆତି କରି ଟଙ୍କା ନେଇଥିବା ହିତାଧିକାରୀ 7 ମାସର ଭତ୍ତା ଟଙ୍କା ଫେରାଇବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏତଲାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। କାରଣ ବିଜେପିର ଯେଉଁ ତୃଣମୂଳ ସଂଗଠନ ନିର୍ବାଚନ ଚାଲିଛି, ତାହା ଶେଷ ହେବ। ସେମାନେ ନିର୍ବାଚିତ ହେବା ପରେ ରାଜ୍ୟର ନୂଆ ସଭାପତିଙ୍କୁ ବାଛିବେ। ସେହି ହିସାବରେ ଆସନ୍ତା ଜାନୁଆରୀରେ ରାଜ୍ୟ ବିଜେପିକୁ ଆସିବେ ନୂଆ ମଙ୍ଗୁଆଳ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ପୁଣି ଥରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ତାରିଖରେ ବାଣ୍ଟିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ହୋଇଥିବ, ସେମାନଙ୍କୁ ଟଙ୍କା ମିଳିବ। ଯଦି ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ହୋଇନଥିବ, ସେମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ 10,000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଯେଉଁମାନଙ୍କର ବି ରିଜେକ୍ଟ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ପଞ୍ଚାୟତରେ ଅଙ୍ଗନବାଡ଼ିଙ୍କ ତରଫରୁ ଏକ ଲିଷ୍ଟ ପଠାଯାଇଛି। ସେମାନଙ୍କୁ ମଧ୍ୟ ଆଧାର କାର୍ଡ କିମ୍ବା ତାଙ୍କର ସେ ଫର୍ମକୁ ପୁଣି ଥରେ ଫିଲ୍ଅପ୍ କରିବାକୁ ପଡୁଛି ଏବଂ ଗୋଟେ ଫଟୋ ଦେବାକୁ ପଡୁଛି। ତାପରେ ଯାଇ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତା ସହିତ ବହୁତ ସାରା ଲୋକ ଏହି ଯୋଜନାରୁ ଏବେ ବାହାରି ଯାଉଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ବାହାରିବା ମଧ୍ୟ ବାଟ ସହଜ ହୋଇଛି। ସେମାନଙ୍କ ପାଇଁ ଏକ ବଟନ ରହିଛି। ସେହି ବଟନକୁ ଆପଣମାନେ ଯେମିତି ଦବାଇବେ, ଆପଣମାନେ ସୁଭଦ୍ରା ଯୋଜନାରୁ ବାହାରି ପାରିବେ। ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଇକି ଆପଣମାନେ ଏହି କାମ କରିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି କାମ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମିଳିଛି, କେତେ ଟଙ୍କା ମିଳିଛି, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ।